ହତ୍ୟାକୁ ନେଇ ବଢୁଛି ରହସ୍ୟ। ଭିଡ଼ରେ ପିଟିବା ଯୋଗୁଁ ଯାଇଥିଲା ଜୀବନ ନା ରହିଛି ଷଡ଼ଯନ୍ତ୍ର? ଦ୍ୱନ୍ଦ୍ୱ ବଢ଼ାଇଲା ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ ବୟାନ। କହିଲେ, ଫିଟ୍ସ ମାରିବାରୁ ନିୟନ୍ତ୍ରଣ ହରାଇ ସ୍କୁଟିକୁ ଧକ୍କା ଦେଇଥିଲା ଗାଡ଼ି। ବିଚଳିତ ହୋଇ ଯୁବତୀଙ୍କୁ ମାରିଥିଲେ ମାଡ଼। ଦୁଷ୍କର୍ମ ଅଭିଯୋଗ ମିଛ। ଉତ୍ତର ଓଡ଼ିଶାର ଏକାଧିକ ଜିଲ୍ଲାରେ କଳେବର ବଢ଼ାଇବା ପରେ ବିଜେପି ଫୋକସ୍ରେ ଉପକୂଳ। ଟାର୍ଗେଟରେ ବିଜେଡି ବିଧାୟକ ଥିବା ନିର୍ବାଚନ ମଣ୍ଡଳୀ। କାକଟପୁର, ବୋଲଗଡ଼, ବେଗୁନିଆ ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ ପଦ୍ମ ଧରିବା ପରେ ବଢ଼ିଲା ଚର୍ଚ୍ଚା। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 12 ତାରିଖ ବେଳକୁ ନେବ ଲଘୁଚାପର ରୂପ। ସମୁଦ୍ର ଭିତରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟାର ରୂପ ନେବ କି ନାହିଁ 13 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ଜଳକଷ୍ଟରେ ଆଉଟୁପାଉଟୁ ମୟୂରଭଞ୍ଜର ଉଦଳା ଅଞ୍ଚଳ। ଟ୍ୟାପ୍ରେ ଆସୁନି ପିଇବା ଯୋଗ୍ୟ ପାଣି। ଝରଣା ସାହିର ଶୋଷ ମେଣ୍ଟାଉଛି ଝରଣା ପାଣି। ମୁନ୍ଦେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ପଦାରେ ପଡ଼ିଲା କୋଟିଆ ଜନଗଣନାର ସତ। ଆନ୍ଧ୍ରକୁ ରୋକିବାରେ ବିଫଳ କୋରାପୁଟ ଜିଲ୍ଲା ପ୍ରଶାସନ। ମୁହାଁମୁହିଁ ଦୁଇ ରାଜ୍ୟର ଅଧିକାରୀ। ମନ୍ତ୍ରୀ କହିଲେ, ଆଉ ମାଉସୀର ସହଯୋଗ ଲୋଡୁନାହାନ୍ତି କୋଟିଆବାସୀ। ସୀମା ଟପିଲା ବିଦ୍ୟୁତ ବିତରଣ କମ୍ପାନୀର ମନମାନି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲାରେ ହସ୍ପିଟାଲରୁ ବାରମ୍ବାର କଟୁଛି ବିଜୁଳି। ରୋଗୀଙ୍କ ଅସ୍ତ୍ରୋପଚାର ବେଳେ ଲାଇନ୍ କଟିଯାଉଥିବାରୁ ଚିନ୍ତାରେ ଡାକ୍ତର। ସୋସିଆଲ ମିଡିଆରେ କଲେ ଅସହାୟତା ପ୍ରକାଶ। ଚାକିରି ଓ ମା ଚିକିତ୍ସା ଦାବିରେ ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଧମକ। 12 ଘଣ୍ଟା ହେଲାଣି ନାକେଦମ ପୁଲିସ। ଢେଙ୍କାନାଳ ତୁମୁସିଙ୍ଗ ସୋଗର ଅଞ୍ଚଳରେ ଅଭାବନୀୟ ଘଟଣା। ଯୁବକ ଜଣକ ଓଏସ୍ଏପିର ପୂର୍ବତନ ଯବାନ ଥିବା ସୂଚନା। ମାନସିକ ସ୍ଥିତି ଭଲ ନଥିବା ଦର୍ଶାଇ ଚାକିରିରୁ କରାଯାଇଛି ବହିଷ୍କାର। ଏବଂ ଆଜି ଶ୍ରୀକ୍ଷେତ୍ର ଭଉଁରୀ ରଥଖଳାରେ ଅଖଚକ ଡେରା କାର୍ଯ୍ୟ ହେଲା ଅନୁକୂଳ। ତିନି ରଥର ଅଖରେ ସଂଯୋଗ ହେଲା ଦୁଇଟି ଲେଖାଏଁ ଚକ। ସେପଟେ ଆଜି ସରିବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। 3-4 ଦିନର ହାଇ ଡ୍ରାମା ପରେ ସ୍ପଷ୍ଟ ହେଲା ତାମିଲନାଡୁ ଚିତ୍ର। ଭିସିକେ ଓ ଆଇୟୁଏମ୍ଏଲ୍ର ସମର୍ଥନ ପରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି ଥାଲାପତି ବିଜୟ। ଟିଭିକେ ନେତୃତ୍ୱରେ ସରକାର ଗଢ଼ିବାକୁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ଥାଲାପତି ବିଜୟ। ତାଙ୍କ ପାଖରେ 121 ବିଧାୟକଙ୍କର ସମର୍ଥନ ରହିଛି। ଖୁବ୍ ଶୀଘ୍ର ସେ ଶପଥ ନେଇପାରନ୍ତି। 118 ପାଇଁ ନାକେଦମ ହେଉଥିଲେ, ଶେଷରେ ମିଳିଗଲା 121 ସମର୍ଥନ। ତାମିଲନାଡୁରେ ବିଜୟ ପଥ ପରିଷ୍କାର। ଖୁସି, ମୌଜ, ନାଚ ଗୀତ, ବାଜାବାଣ, ମିଠା ଖୁଆଇ ଖୁସି ମନାଉଛନ୍ତି ଟିଭିକେ ସମର୍ଥକ। ସେପଟେ ଭିସିକେ କାର୍ଯ୍ୟାଳୟ ଆଗରେ ବି ଥଳକୂଳ ମାନୁନି ଉତ୍ସାହ। ନିର୍ବାଚନ ଫଳ ଘୋଷଣାର 4 ଦିନ ପରେ ବି ତାମିଲନାଡୁର ସର୍ବବୃହତ୍ ଦଳ ଭାବରେ ଉଭା ହୋଇଥିବା ଥାଲାପତି ବିଜୟଙ୍କ ଟିଭିକେ ସରକାର ଗଢ଼ିବ କି ନାହିଁ ଅନିଶ୍ଚିତତା ଦେଖାଦେଇଥିଲା। କର୍ମୀଙ୍କ ଉତ୍ସାହ ଭାଙ୍ଗି ଦେଉଥିଲା ରାଜ୍ୟପାଳଙ୍କ ପ୍ରତ୍ୟାଖ୍ୟାନ। କଂଗ୍ରେସ, ସିପିଆଇ ଓ ସିପିଏମ୍ ସମର୍ଥନ ଘୋଷଣା କରିଥିଲେ ବି ଭିସିକେ ପାଖରେ ଝୁଲିଥିଲା ଅଙ୍କ। ତେବେ ଆଜି ଟିଭିକେକୁ ଭିସିକେ ନିଃସର୍ତ୍ତ ସମର୍ଥନ ଘୋଷଣା ପରେ ମ୍ୟାଜିକ୍ ନମ୍ବର 118 ହାସଲ କରିଛନ୍ତି ବିଜୟ। କେବଳ ଏତିକି ନୁହେଁ, ଶେଷ ମୁହୂର୍ତ୍ତରେ ଆଇୟୁଏମ୍ଏଲ୍ ବି ସମର୍ଥନର ହାତ ବଢ଼ାଇବା ପରେ ବିଜୟଙ୍କ ବଳ 121କୁ ବଢ଼ିଛି।
No one can destroy us. We are start from Tarkuris to we are standing to sitting in CM seat. No one can destroy us.
ବୁଧବାର, ଗୁରୁବାର, ଶୁକ୍ରବାର ଗତ 3 ଦିନରେ 3 ଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଜଣାଇଥିଲେ ବିଜୟ। ହେଲେ ପ୍ରତିଥର ସଂଖ୍ୟାଗରିଷ୍ଠତା ପ୍ରତି ସନ୍ଦେହ ପ୍ରକାଶ କରି ତାଙ୍କୁ ଫେରାଇ ଦେଇଥିଲେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର, ଯାହାଫଳରେ ବିଜୟଙ୍କ ସରକାର ଗଠନ ସମ୍ଭାବନାକୁ ନେଇ ଲାଗି ରହିଥିଲା ଅନିଶ୍ଚିତତା। ମେ 5ରେ ରାଜ୍ୟପାଳ ତାମିଲନାଡୁର ଷୋଡ଼ଶ ବିଧାନସଭା ଭଙ୍ଗ କରିଥିବା ବେଳେ ଆଜି ବିଜୟ ସଂଖ୍ୟାଗରିଷ୍ଠତା ଦେଇ ନ ପାରିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ଆଶଙ୍କା ଦେଖାଦେଇଥିଲା। ଶଙ୍କାରେ ଥିଲେ ସମର୍ଥକ, ସମର୍ଥନ ଜୁଟାଇବାରେ ଲାଗି ପଡ଼ିଥିଲେ ବିଜୟ। ସ୍ଥିତି ଏପରି ଉପୁଜିଥିଲା ଯେ ଆଜି ଜଣେ ଟିଭିକେ ସମର୍ଥକ ଆତ୍ମାହୁତି ଉଦ୍ୟମ କରିଥିଲେ।
For this one word, we are waiting for, yeah, from May 4th itself. Yeah. It touched our heart, heartfelt moment. Yeah, we are Very much happy.
ଏତେ ସବୁ ରାଜନୈତିକ ହଟଚମଟ ଭିତରେ ଉଭୟ ଡିଏମ୍କେ ଓ ଏଆଇଏଡିଏମ୍କେକୁ ଲାଗିଛି ଝଟକା। ଗୋଟିଏ ପଟେ କଂଗ୍ରେସକୁ ହରାଇ ଡିଏମ୍କେ ଏକୁଟିଆ ହୋଇଯାଇଥିବା ବେଳେ ଏଆଇଏଡିଏମ୍କେର କିଛି ବିଧାୟକ ଟିଭିକେକୁ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ଏଆଇଏଡିଏମ୍କେ ନେତା ରିସର୍ଟରୁ ଫେରି ବରିଷ୍ଠ ନେତା ସିଭି ସନ୍ମୁଗମଙ୍କ ଘରେ ଏକାଠି ହେବା ପରେ ଏହି ଆକଳନ କରାଯାଉଛି। Bureau report, Kanak News. ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପ୍ରଥମ ଥର ପାଇଁ ବିଜେପି ପଶ୍ଚିମବଙ୍ଗରେ ସରକାର ଗଢ଼ିଲା। କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ କର୍ମୀଙ୍କ ସମାଗମ ଭିତରେ ଶପଥ ନେଇଥିଲେ ଶୁଭେନ୍ଦୁ। ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ, ନିଶିତ ପ୍ରାମାଣିକ, ଅଶୋକ କୀର୍ତ୍ତନିଆ ଓ ଖୁଦିରାମ ଟୁଡୁ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
শুভেন্দু অধিকারী
କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ।
ঈশ্বরের নামে শপথ করিতেছি যে বিধি দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব।
ଶୁଭେନ୍ଦୁ ଅଧିକାରୀ କଂଗ୍ରେସର ଛାତ୍ର ସଂଗଠନ ପରେ 1995ରେ କାନ୍ଥିରୁ ହୋଇଥିଲେ କାଉନସିଲର। 2009ରେ ତାମଲୁକ ଲୋକସଭା ସିଟ୍ରୁ ସାଂସଦ ହୋଇଥିଲେ। 14ରେ ରିପିଟ୍ ହେଲେ।
আমি ভারতের সার্বভৌমত্ব ও অখণ্ডতা রক্ষা করিব।
2016ରେ ନନ୍ଦୀଗ୍ରାମରୁ ବିଧାୟକ, ପରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ଏକଦା ମମତାଙ୍କ ପରେ ସବୁଠୁ ଅଧିକ ପରିଚିତ ଥିଲେ ଶୁଭେନ୍ଦୁ।
পশ্চিমবঙ্গ রাজ্যের মুখ্যমন্ত্রী রূপে আমার কর্তব্যসমূহ নিষ্ঠাপূর্বক অধিকারী ঈশ্বরের নামে শপথ করিতেছি যে বিধি দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব। আমি ভারতের সার্বভৌমত্ব ও অখণ্ডতা রক্ষা করিব। পশ্চিমবঙ্গ রাজ্যের।
ବାଲିଅନ୍ତା ପରେ ବାଲିପାଟଣାରେ ଯୁବକଙ୍କୁ ପିଟି ପିଟି ମାରିବାକୁ ନେଇ ଜଳିଛି ନିଆଁ। ଅଠାନ୍ତରରେ ଲୋକେ ରାସ୍ତାରୋକ କରିବା ସହିତ ଅଭିଯୁକ୍ତର ମଟନ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ବ୍ରାଉନ୍ ସୁଗର କାରବାରର ଆଡ୍ଡାକୁ ଉତ୍ତ୍ୟକ୍ତ ଲୋକେ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୁଲିସ।
ବାକି ଟଙ୍କାକୁ ନେଇ ଅଠାନ୍ତର ଗାଁର ରାକେଶ ଦାସ ଓରଫ ମଣ୍ଟୁକୁ ପିଟି ପିଟି ହତ୍ୟା କରିବା ପରେ ଅଶାନ୍ତ ହୋଇପଡ଼ିଛି ପୁରା ଅଞ୍ଚଳ। ବାଲିପାଟଣା ଥାନା ଅନ୍ତର୍ଗତ ସରଦେଇପୁର ନିମାପଡ଼ା ରାସ୍ତାର ଅଠାନ୍ତର ଛକରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ସ୍ଥାନୀୟ ମହିଳା ସଂଗଠନର ସଦସ୍ୟା ଓ ବଜରଙ୍ଗ କର୍ମୀ। ଅଭିଯୁକ୍ତଙ୍କ ମଟନ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ବ୍ରାଉନ ସୁଗାର କାରବାରର ଆଡ୍ଡା ପାଲଟିଥିବା ଏକ ମଠକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ରାସ୍ତାର ଉଭୟ ପଟରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ।
ଗୋହତ୍ୟା ଆଉ ନିଶା କାରବାର ଏ ଦୁଇଟାକ ଏଠି ସବୁଠୁ ପ୍ରମୁଖ କାରଣ। ଆଉ ସେଇ ନିଶା କାରଣ ଗୋହତ୍ୟା ଯୋଗୁଁ ବି କିଛି ମାନେ ଅଶୋଭନୀୟ କାରଣ ଘଟୁଛି। ଆଉ ନିଶା କାରବାର ତା ସହିତ କିଛି ସେଇମାନେ ହିଁ ଗୋ ମାଫିଆ ହିଁ ନିଶା କରୁଛନ୍ତି, ଏଠି ନିଶା କାରବାର କରୁଛନ୍ତି।
ମା କୋଳରୁ ଗୋଟେ ପୁଅଟି ଚାଲିଯାଇଛି, ମାନେ ଆମ କୋଳରୁ ବି ଚାଲିଯାଇଛି। ତେଣୁ ଏ ଅଞ୍ଚଳ ଯେଉଁ ନିଶାଦ୍ରବ୍ୟ କାରବାରରେ ଏତେ ସମ୍ପୃକ୍ତ ବଢ଼ିଯାଇଛି, ଚରମ ସୀମାରେ ପଡ଼ିଛି। ଏଇଟା କେମିତି ବନ୍ଦ କରାଯାଉ, ଯାହାକି ପ୍ରତ୍ୟେକ ଘରେ ବହୁତ ବିଶୃଙ୍ଖଳା ହେଉଛି, ଯାହାକି ମାନେ ସ୍ୱାମୀମାନେ ଯଦି ରୋଜଗାର କରିକି ଆଣୁଛନ୍ତି, ଘରେ ବି ଦେଉନାହାନ୍ତି, ସବୁ ସେଇ ନିଶାଦ୍ରବ୍ୟରେ ଯାଉଛି।
ବ୍ରାଉନ ସୁଗାର ବାବଦରେ ମୃତକ ମଣ୍ଟୁ ଉପରେ ବେଙ୍ଗବତୀ ଗାଁର ପିଣ୍ଟୁ ସାହାଙ୍କ 20,000 ଟଙ୍କା ବାକି ଥିଲା। ବାକି ଟଙ୍କାକୁ ନେଇ ଦୁର୍ବୃତ୍ତମାନେ ମଣ୍ଟୁକୁ ଅଠାନ୍ତର ଛକରେ ନିସ୍ତୁକ ମାଡ଼ ମାରିଥିଲେ। ତାପରେ ପ୍ରାୟ 1 କିଲୋମିଟର ଚଲାଇ ଚଲାଇ ନେଇଥିଲେ। ଅଠାନ୍ତର ତାରିଣୀ ମନ୍ଦିର ନିକଟରେ ମଣ୍ଟୁକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ମଣ୍ଟୁକୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ତାପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ରାକେଶଙ୍କୁ ମୃତ ଘୋଷଣା କରିଥିଲେ।
ଫାଶୀ ଦିଆହବ। ମୋ ପୁଅକୁ ଯେମିତି ବାଡ଼େଇ ବାଡ଼େଇ ମାରିଦେଲା ଦିନ ଦି ପରେ କାଲି, କିନ୍ତୁ ମୁଁ ତାକୁ ଚାହୁଁଛି ଫାଶୀ ଦିଆହବ। ମୋତେ କହୁଛି ମା, ରାଜରାସ୍ତାରେ ଏବେ ଫାଶୀ ଦିଆହବ, ରାଜରାସ୍ତାରେ ଆମେ ଦେଖିବୁ ସିଏ ମଲା, ମୋ ପୁଅ ଶବ ଆସିବ, ତାର ବି ଶବ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼େ ଦିଅନ୍ତୁ ସଡନ୍ ପ୍ରୋଭୋକେସନ୍, ସେ ପଇସା ପତ୍ର କ'ଣ ତାଙ୍କ ଭିତରେ କାରବାର ନେଇକି ପାଟିତୁଣ୍ଡ ହେଇଥିଲା ଏବଂ ସେଇଆକୁ କରିକି ତାଙ୍କର ଗ୍ରେଭ୍ ସଡନ୍ ପ୍ରୋଭୋକେସନ୍ ସେ ତାଙ୍କୁ ଆସଲ୍ଟ କରିଛନ୍ତି। ଆକ୍ଚୁଆଲି ଜଣେ ଆସଲ୍ଟ କରି ଯେ ଜଣେ ସହଯୋଗ କରିଥିଲା ବୋଲିକି ଆମେ ତାକୁ ବୋଧେ ଡିଟେନ୍ କରିବା। ଦୁଇ ଜଣ ଆଖି ଟୋଟାଲ୍ ଅଛନ୍ତି, ସମସ୍ତେ ଆରେଷ୍ଟ ହେଇଯାଇଛନ୍ତି।
ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପ୍ରମାଣକୁ ଆଧାର କରି ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏହି ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ବ୍ରାଉନ ସୁଗାର କାରବାର ବନ୍ଦ କରିବା ପାଇଁ ଦାବି ବଢ଼ିଛି। ବାଲିପାଟଣାରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ବସନ୍ତ ଦାସ ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନ ସଜାଡୁଛି ବିଜେପି। ଉତ୍ତର ଓଡ଼ିଶା ଦଖଲ ପରେ ଏବେ ଉପକୂଳ ଓଡ଼ିଶାରେ ବୁଥ୍ ସ୍ତରର ଦଳକୁ ଶକ୍ତିଶାଳୀ କରିବାକୁ ଦଳ ଅଣ୍ଟା ଭିଡ଼ିଛି। ଏହି କ୍ରମରେ କାକଟପୁର, ବୋଲଗଡ଼, ବେଗୁନିଆ ଏବଂ ରାୟଗଡ଼ାର ବିଜେଡି ଓ କଂଗ୍ରେସର ନେତା କର୍ମୀଙ୍କୁ ଦଳରେ ସାମିଲ କରିଛି। ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରି ପଞ୍ଚାୟତ ଓ ପୌର ଦଖଲ ପାଇଁ ରାସ୍ତା ପ୍ରଶସ୍ତ କରୁଛି ଭାରତୀୟ ଜନତା ପାର୍ଟି।
ଉତ୍ତର ପରେ ଉପକୂଳ ଉପରେ ଆଖି। ପଞ୍ଚାୟତ ପାଇଁ ବାଗ ଭିଡୁଛି ବିଜେପି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ସହ ପୁରା ଓଡ଼ିଶା ଦଖଲ ପାଇଁ ରଣନୀତି କରିଛି ବିଜେପି। ଏବେ ଉପକୂଳର ବିଜେଡି ଗଡ଼ରେ ସିନ୍ଧି କରିଛି ଭାରତୀୟ ଜନତା ପାର୍ଟି। ଯେଉଁ ବିଧାନସଭା ଆସନ ବିଜେଡି କବ୍ଜାରେ ରହିଛି, ସେଠି ସଂଗଠନକୁ ମଜବୁତ କରିବାକୁ କସରତ ଆରମ୍ଭ କରିଛି ବିଜେପି। 2 ଦିନ ତଳେ କାକଟପୁର, ବୋଲଗଡ଼, ବେଗୁନିଆ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଓ ଶହ ଶହ ବିଜେଡି ଓ କଂଗ୍ରେସ କର୍ମୀ ପଦ୍ମ ଧରିଛନ୍ତି। କିଛିଦିନ ତଳେ ଉତ୍ତର ଓଡ଼ିଶାର ବହୁ ତୁଙ୍ଗ ନେତା ଓ ଶହ ଶହ କର୍ମୀଙ୍କୁ ଦଳରେ ସାମିଲ କରାଯାଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ବିଜେଡି କଂଗ୍ରେସର ଗଡ଼ ଭାଙ୍ଗିଛି। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାସକ ଦଳ ସପକ୍ଷରେ ବାତାବରଣ ଓ ଜନମତ ସୃଷ୍ଟି ପାଇଁ ନିରଙ୍କୁଶ ସୁଯୋଗ ସୃଷ୍ଟି ହୋଇଛି।
ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ବିଚାରଧାରାକୁ ଭଲ ପାଇକି ସମସ୍ତେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମ ନେତୃତ୍ୱ ଉପରେ ବିଶ୍ୱାସ, ଆମ ଦଳ ଉପରେ ବିଶ୍ୱାସ, ବିଚାରଧାରା ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ ରଖି ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁ ଚାଲିଛି କେନ୍ଦ୍ରରେ, ରାଜ୍ୟରେ, ତାକୁ ସମର୍ଥନ କରିକି ଆଜି ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
2024ରେ 24 ବର୍ଷର ସରକାରକୁ ହଟାଇ ହଠାତ୍ କ୍ଷମତାକୁ ଆସିଥିଲା ବିଜେପି। ଆଉ ବିଜୟ ପରଠୁ ପାଦ ତଳର ମାଟିକୁ ଟାଣ କରିବାକୁ ଅହରହ ଉଦ୍ୟମ କରି ଆସୁଛି ଶାସକ ଦଳ। ଅର୍ଥାତ୍ ତୃଣମୂଳ ସ୍ତରରେ ଦଳକୁ ଶକ୍ତିଶାଳୀ କରିବାକୁ ଯୋଜନାବଦ୍ଧ ଭାବେ ଗୋଟି ଚାଳନା କରି ସଫଳ ହେଉଛି ବିଜେପି। ବ୍ଲକ ଦଖଲ ସହ ବଡ଼ ବଡ଼ ନେତାଙ୍କୁ ନିଜ ଶିବିରକୁ ଆଣିବା, ଅଞ୍ଚଳରେ ରାଜନୈତିକ ପତିଆରା ଥିବା ନେତାଙ୍କୁ ଦଳରେ ସାମିଲ କରିବା ଏବଂ ବୁଥକୁ ମଜବୁତ କରିବାରେ ସଫଳ ହୋଇଛି ଶାସକ ଦଳ।
ଉତ୍ତର ଓଡ଼ିଶାରେ ଆମେ କହିପାରିବା ଦଳ ଏକ ପ୍ରକାର ସବୁ ବିଜୁ ଜନତା ଦଳ ନେତାଙ୍କୁ ଆଣିକି ସାମିଲ କରିସାରିଲାଣି। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଉପରେ ଆଖି ପଡ଼ିଛି ଏବଂ ତାପରେ ଦକ୍ଷିଣ ପଶ୍ଚିମ ଏବଂ ମଧ୍ୟ ଓଡ଼ିଶାରୁ ଅଧିକରୁ ଅଧିକ ସେ ଭାରତୀୟ ଜନତା ପାର୍ଟିରେ କିଭଳି ବିଜୁ ଜନତା ଦଳ ନେତାମାନଙ୍କୁ ମିଶାଇଯିବ, ସେ ନେଇକରି କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଆସନ୍ତା ପଞ୍ଚାୟତ ନିର୍ବାଚନରେ କିଭଳି ଭଲ କରିବ, ତାକୁ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ରୋଡ଼ମ୍ୟାପ୍ରେ ବର୍ତ୍ତମାନ କାମ କରୁଛି।
ରାଜ୍ୟରେ ନିୟମିତ ବ୍ୟବଧାନରେ କେଉଁଠି ନା କେଉଁଠି ଛୋଟ ହେଉ ବା ବଡ଼ ଶାସକ ଦଳର ମିଶ୍ରଣ ପର୍ବ ଜାରି ରହିଛି। ବିରୋଧୀ କ୍ୟାମ୍ପରୁ ନେତା କ୍ଷମତା ମୁହାଁ ହେଉଛନ୍ତି, ଯାହା ନିର୍ବାଚନରେ ବିଜେପିର ସମସ୍ୟା ବଢ଼ାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ।
ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ହେବା ପରେ ବାତ୍ୟାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଅନ୍ୟପଟେ କାଳବୈଶାଖୀ ଡରାଉଛି। ଆସନ୍ତା 13 ତାରିଖ ସୁଦ୍ଧା ବାତ୍ୟାର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଓଡ଼ିଶାକୁ ଘାରିଛି ବାତ୍ୟା ଭୟ। 13 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ବଢୁଛି। ଆଉ ଏହାରି ଭିତରେ ବାତ୍ୟାକୁ ନେଇ ଆସିଛି ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଆସନ୍ତା 12 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ସମୁଦ୍ର ଭିତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। କିନ୍ତୁ ଓଡ଼ିଶା ଉପରେ ଏହାର କଣ ପ୍ରଭାବ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। 13 ତାରିଖ ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଅନ୍ୟପଟେ ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ସମ୍ଭାବନା ଅଛି। ଆଜି ଓ ଆସନ୍ତାକାଲି ଯାଏ ଏହାର ପ୍ରଭାବ ରହିବ।
ଘନୀଭୂତ ହେବାର ସମ୍ଭାବନା ରହୁଛି। ଧୀରେ ଧୀରେ ହେଇକରି ଆପଣଙ୍କର 11-12 ବେଳକୁ ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେବ ହେଇପାରେ। 14 ତାରିଖ ବେଳକୁ ଆପଣଙ୍କର, 13 ବେଳକୁ ଆପଣଙ୍କର ଡିପ୍ରେସନ୍ ହେଇପାରେ ବା 14 ବେଳକୁ ଡିପ୍ ଡିପ୍ରେସନ୍ ହେଇପାରେ। ଯାହା ଜଣାପଡ଼ିବ 13 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। ଏବେ କିନ୍ତୁ ଆକଳନ ଏତେ ଠିକ୍ ନାହିଁ, କାରଣ ଦୁଇଟା ସିଷ୍ଟମ ରହୁଛି। ଦୁଇଟା ସିଷ୍ଟମ ଫଳରେ ଥୋଡ଼ା ବହୁତ ପ୍ରୋବ୍ଲେମ୍ ଆସୁଛି ଫୋରକାଷ୍ଟରେ।
ଦିନରେ ଖରା, ଅପରାହ୍ନରେ ବର୍ଷା। କାଳବୈଶାଖୀରେ ଭିଜୁଛି ଓଡ଼ିଶା। ଓଡ଼ିଶାରେ ଏବେ ଦିନରେ ପ୍ରବଳ ଖରା ଓ ଅପରାହ୍ନରେ କାଳବୈଶାଖୀ। ତୁହାକୁ ତୁହା କାଳବୈଶାଖୀ ବର୍ଷାରେ ଭିଜୁଛି ଓଡ଼ିଶା। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏଥିସହ ସ୍ଥାନେ ସ୍ଥାନେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अगले 24 घंटों के दौरान ओडिशा के सभी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। गस्टी सरफेस विंड स्पीड 50-60 kmph के साथ थंडरस्टॉर्म लाइटनिंग चेतावनी दिया गया है। डिस्ट्रिक्ट जैसे मयूरभंज, क्योंझर, सुंदरगढ़, बालासोर और भद्रक डिस्ट्रिक्ट्स के एक दो स्थानों पर।
ଆସନ୍ତା 12 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। 2ରୁ 4 ଡିଗ୍ରୀ ଯାଏ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।